ତମର କ'ଣ ନୂଆ ଭୋଟର ହିସାବରେ ନାଁ ରେଜିଷ୍ଟ୍ରେସନ କଲେଣି?
ହଁ ଆଜ୍ଞା, ରେଜିଷ୍ଟର ହେଲାଣି।
କେମିତି କଲ, ଅନଲାଇନ୍ କଲ ନା ଅଫଲାଇନ୍ କଲ?
ଅନଲାଇନ୍ କରିଥିଲି।
ଆଚ୍ଛା, ଏଥରକ ତମେ ଯେଉଁ ନିର୍ବାଚନ ଆସୁଛି, ତମେ କାହାକୁ ଭୋଟ ଦେବ ବୋଲି ମନସ୍ଥ କରିଛ?
ମୁଁ ଆଜ୍ଞା ଯିଏ ଭଲ, କୋରାପୁଟକୁ ନିଜର ପରିବାର ମାନୁଥିବ, କୋରାପୁଟ ପ୍ରତି ଯିଏ ଜନସମ୍ପର୍କ ଯାହାର ଭଲ ଥିବ, ଯିଏ ସମସ୍ତଙ୍କୁ ସମାନ ଦେଖିକରି ସମସ୍ତଙ୍କର ପାଇଁ କରିବି ଭାବୁଥିବ, ନିଜ କୋରାପୁଟକୁ ନିଜର ପରିବାର ମାନୁଥିବ, ତାଙ୍କୁ ମୁଁ ଭୋଟ ଦେବି ଭାବିଛି। ଆଉ କୌଣସି ଦଳକୁ ଦେଖିକି ମୁଁ ଭୋଟ ଦେବି ନାହିଁ। ଯିଏ ଭଲ ଲୋକ ହେଇଥିବ, ତାଙ୍କୁ ମୁଁ ଭୋଟ ଦେବି ଭାବିଛି।
ପାର୍ଟି ଲୋକ ତ ସବୁ ଚୋର। ଶୁଣିଲ, କେଉଁ ପାର୍ଟି ଭଲ ଅଛି? ତାଙ୍କର କର୍ମୀ ତ ସବୁ ଚୋର।
ଆଚ୍ଛା, ତାହେଲେ କେମିତି ତାହେଲେ ସୁଧୁରିବ କେମିତି?
ସୁଧରବ କେମିତି ବୋଲେ, ସେ ପଇସା ଦେଉ, କାଗଜରେ ଦେବାର ଅଛି, ନହେଲେ ପାସବୁକ୍ରେ ଦେବାର ଅଛି। ତୁମକୁ ଫଟେଇ ଦେଲେ ତ ଇତି ଦୁଇ ଲୋକ ବାଣ୍ଟି ଦେବ, ଗାଁ ଯାକ ଦେଲି ବୋଲି ତମେ ଖାଲି ଆଧାର କାର୍ଡ଼ ଦେଖିକରି ଫଟେଇ ଦେବ ଭୁବନେଶ୍ୱର, ଦିଲ୍ଲୀ।
ଆଚ୍ଛା, ଗଲା ଥରକ ତମେ କାହାକୁ ଭୋଟ ଦେଇଥିଲ?
ଭୋଟ ତ ଆଜ୍ଞା ଆମେ ବିଜେଡ଼ିକୁ ଦେଇଥିଲୁ।
ଆଉ ତମର କିଛି ଅସୁବିଧା କ'ଣ? ପିଇବା ପାଣି ପାଉଛ?
ହଁ, ସବୁ ପାଉଛୁ, ସବୁ ପାଉଛୁ। କରେଣ୍ଟର ଆଗ ଅସୁବିଧା।
କରେଣ୍ଟ କେତେ ସମୟ ରହୁଛି ଦିନକୁ?
ନାଇଁ, କରେଣ୍ଟ ସବୁଦିନ ରହୁଛି ଆଜ୍ଞା, ମାତ୍ର ଅସୁବିଧା କ'ଣ ବୋଲେ ତାଙ୍କେ ବିକ୍ରି କରିଦେଇଛନ୍ତି ଆମକୁ, ଜୁରି ମାରିକିନା ପଇସା ଆଦାୟ କରି ନେଉଛନ୍ତି ଟାଟା ବାଲା।
କାହାକୁ ବିକ୍ରି କରିଛନ୍ତି?
ଟାଟାକୁ।
ତ ଟାଟା ଆସିଲା ପରେ କ'ଣ ଦାମ ବଢ଼ିଯାଇଛି?
ଦାମ ବଢ଼େଇ ଯାଇଛି। ଯଦି ଆମେ ବିଲ୍ ନ ଭରି ପାରିଲେ କାଟି ଦେଉଛନ୍ତି, ହଇରାଣ କରୁଛନ୍ତି।
ଆଚ୍ଛା, ବିଲ୍ ତମର ଆଗରୁ ଯାହା ଉଠୁଥିଲା, ଏବେ କ'ଣ ବେଶୀ?
ଏବେ ବେଶୀ ଉଠୁଛି, ବହୁତ ଉଠୁଛି।
କେତେ ଅଧିକା ଉଠୁଛି?
ଅଧିକା, ଯେଉଁଟା ଆମେ 50 ଟଙ୍କା 60 ଟଙ୍କା ବାନ୍ଧୁଥିଲୁ, ଏବେ 300 400କୁ ପଳାଇଲା।
ଆଚ୍ଛା, ବିଲ୍ ନ ଦେଇ ପାରିଲେ ଲାଇନ୍ କାଟି ଦେଉଛନ୍ତି।
ଲାଇନ୍ କାଟି ଦେଉଛନ୍ତି। ସେଇଟା ଏବେ ସମସ୍ୟାର ହେଇଛି। ଆଉ ତାଙ୍କେ ଆଉ କିଛି ବୁଝୁନାହାନ୍ତି, ଡାଇରେକ୍ଟ କାଟି ଦେଉଛନ୍ତି।
ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ ନା ଦଳକୁ ଦେଖିକି?
ଦଳକୁ ନୁହେଁ, ନାହିଁ ଆଜ୍ଞା, ମୁଁ ସବୁବେଳେ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବି, ଯିଏ ଆମ ପାଇଁ କାମ କରିବ, ଯିଏ ଆମର ଲୋକମାନଙ୍କ ସହିତ ଜଡ଼ିତ ରହିଛି, ଯିଏ ଆମ ପାଇଁ ସବୁବେଳେ କାମ କରୁଛି, ମୁଁ ସେମାନଙ୍କୁ ହିଁ ଦେବାକୁ ଚାହିଁବି।
ବଳଭଦ୍ର ମାଝୀ, ପ୍ରଦୀପ ମାଝୀ ଆଉ ଭୁଜବଳ ମାଝୀ, ଏମାନଙ୍କ ଭିତରୁ କାହାକୁ ଜାଣିଛ?
ଜାଣିଛୁ।
ଆଙ୍କ ଭିତରୁ କିଏ ସବୁଠୁ ଭଲ?
ଭଲ ଭଲ ସବୁ ତ ଭଲ ଆଜ୍ଞା।
ସବୁ ତ ଭଲ କେମିତି ହବ? ଆଚ୍ଛା, ଏଥରକ ତମେ କୋଉ ଚିହ୍ନକୁ ଦବ?
ଫୁଲ ଚିହ୍ନରେ ଦେବୁ।
ଏଥରକ ନିର୍ବାଚନରେ କାହାକୁ ଆପଣ ଭୋଟ ଦେବା ପାଇଁ ମାଇଣ୍ଡ ମେକଅପ୍ କରିଛନ୍ତି?
ବାହିନୀପତି। ବାହିନୀପତି, ହାତ ଚିହ୍ନ।
ହାତ ଚିହ୍ନ। ବାହିନୀପତିଙ୍କର ଅବଦାନ ଏଇ ଅଞ୍ଚଳ ପ୍ରତି କେତେ?
ଭଲ ଅଛି।
ଭଲ ଅଛି। ଆଉ ଏଥରକ କ'ଣ ମାନେ ଓଡ଼ିଶାରେ ପରିବର୍ତ୍ତନ ହେବାର ଚାନ୍ସ ଅଛି?
ହଁ, ସେଇଟା ତ କହିହେବନି।
ମୋ ନାଁ ମେକମିଲନ ଖରା, ମୋର ବିଧାନସଭା ମଣ୍ଡଳୀ ଲକ୍ଷ୍ମୀପୁର।
ଆଚ୍ଛା, ଆପଣ କାହାକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି?
ମୁଁ ଓଡ଼ିଶାରେ ବିଜେଡ଼ି ଆଉ ସେଣ୍ଟ୍ରାଲରେ କଂଗ୍ରେସ।
ଆଚ୍ଛା, ଆପଣ ଏଠି ବିଜେଡ଼ିକୁ ଦେବେ। ବିଜେଡ଼ି ପ୍ରାର୍ଥୀ କିଏ ହେବ କି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ଆମ ପ୍ରାର୍ଥୀରେ କ'ଣ ନାଁଟା ତ ମୁଁ ଜାଣିନି ଏବେ, କିନ୍ତୁ ବିଜେଡ଼ିକୁ ଦେବୁ ଆଉ।
ମାନେ ବିଜେଡ଼ି ଶଙ୍ଖ ଚିହ୍ନ ଦେଖିକି ଦେବେ?
ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକ।
ମାନେ ଯିଏ ଛିଡ଼ା ହେଲେ ବି ଦେବେ?
ଯିଏ ଛିଡ଼ା ହେଲେ ବି ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକଙ୍କର ଅବଦାନ ପାଇଁ ଆମେ ଦେବୁ ଭୋଟ ବିଜେଡ଼ି।
ବିଜୁ ପଟ୍ଟନାୟକ ବିଷୟରେ କ'ଣ ଜାଣିଛନ୍ତି?
ବିଜୁ ପଟ୍ଟନାୟକ ଆମର ଗୋଟେ ସାହସୀ ଲିଡର, ଯିଏକି ସାହସୀ ପାଇଲଟ ଥିଲେ। ତାଙ୍କ ବିଷୟରେ ତ କହିଲେ ଅନେକ କଥା କହିହେବ ଆଜ୍ଞା।
ଜୟପୁରରେ ବର୍ତ୍ତମାନ ଟିକେ ଚେଞ୍ଜ ହେବ ଯାହାହେଲେ ବି ଜଣାପଡ଼ୁଛି ମାହୋଲ। ବିଗତ ଦୁଇଥର ତ ଭଲ ନଥିଲେ, ଏଥର ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି ଆଉ ନୂଆରେ କେବେ ଆସିବ ଆଉ।
ତମ ନାଁ କୁହ ଆଉ ତମ ଘର କୋଉଠି କୁହ।
ମୋ ନାଁ ହେଉଛି ମୋନାଲି ଭସିନୀ ନାୟକ, ଘର ଦେବଭାଟି।
ତମ ନିର୍ବାଚନ ମଣ୍ଡଳୀ ନାଁ କ'ଣ?
ଗ୍ରାମ ପଞ୍ଚାୟତ ଦେବଭାଟି।
ନୂଆ ଭୋଟର ଲିଷ୍ଟରେ ତମ ନାଁ ରହିଛି?
ହଁ।
ତମେ ଏଥର କାହାକୁ ଭୋଟ ଦେବା ପାଇଁ ଭାବିଛ?
ଏଥର ଶଙ୍ଖ ଚିହ୍ନ।
ଏଇ ଯେଉଁ ଇଲେକ୍ସନ ଚାଲିଛି, ପ୍ରଚାର ହେଉଛି, ତମେ ଲୋକମାନଙ୍କ ପର୍ସନାଲିଟି ଦେଖିକିନା ଭୋଟ ଦେବ, ତାଙ୍କର ଯେଉଁ ସେବା ସେମାନେ ଏରିଆ ପାଇଁ କରିଛନ୍ତି ତାକୁ ଦେଖିକି ଦେବ ନା ଦଳ ଦେଖିକି ଦେବ?
ନା, ତାଙ୍କର ଯେଉଁ ସବୁ ଉନ୍ନତି କରାହେଇଛି ତାହା ଦେଖିକି ଦେବୁ।
କେଉଁମାନେ ସବୁ ଉନ୍ନତି କରିଛନ୍ତି ଜାଣିଛ ତାଙ୍କ ନାଁ?
ହଁ।
କିଏ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ଏବେ ଆମର ପାଠ ପଢ଼ା ପାଇଁ 10,000 ଛାଡ଼ିଛନ୍ତି, ତାପରେ ଆଉ ନିଜର ସେ ଯେଉଁ ଏବେ ନୂଆ ଥ୍ରୋରୁ ଆଉ ସବୁ କେତେ ସବୁ ପ୍ରୋଗ୍ରାମ ଯାକ ଚାଲିଲା।
ଏବେ ନିର୍ବାଚନ ଆସୁଛି, ତ ଆପଣ କାହାକୁ ଭୋଟ ଦେବେ?
ବିଶେଷ କରି ଆମେ ବିଜେପିକୁ ଭଲ ପାଉଛୁ, କାହିଁକିନା ବିଜେପି ଦ୍ୱାରା ଲୋକମାନେ ସବୁ ଚାଉଳ ପାଉଛନ୍ତି, ଘର ପାଉଛନ୍ତି।
ଆଉ ଅନ୍ୟାନ୍ୟ ଦଳ ତ କିଛି ଡେଭଲପ୍ କରୁନାହାନ୍ତି, ସେଥିପାଇଁ ଆମେ ବିଜେପିକୁ ପସନ୍ଦ କରୁଛୁ।
ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦେବେ ନା ଦଳ ଦେଖିକି?
ନାଇଁ, ଆମେ ଯେଉଁ ପ୍ରାର୍ଥୀ ଭଲ କାମ କରିବ, ଡେଭଲପ୍ କରିବ, ତାକୁ ଦେଖି ଆମେ ଭୋଟ ଦେବୁ।
ଯୋଉ ପ୍ରାର୍ଥୀ ମାନେ ଏବେ ଯଦି ନବରଙ୍ଗପୁର ଏରିଆକୁ ଦେଖିବେ, ତାହେଲେ ନବରଙ୍ଗପୁରରେ କାହାକୁ ଦେବେ ବୋଲି ଭାବିଛନ୍ତି? କିଏ ଆପଣଙ୍କର ଅସୁବିଧା ସବୁ?
ଆମର ନବରଙ୍ଗପୁର ସାଂସଦ ଅଛନ୍ତି, କିନ୍ତୁ ବିଜେପି ଥ୍ରୋରୁ ଆମର ବଳଭଦ୍ର ମାଝୀ ଟିକେ ଭଲ କାମ କରୁଛନ୍ତି।
କାହାକୁ ଆପଣ ଭୋଟ ଦେବେ?
ଆମେ ବହୁତ ଚଏସ୍ କରୁ ଆମ ଭୁଜବଳ ମାଝୀକୁ, ଯିଏକି ଲୋକପ୍ରିୟ ନେତା, ଯେ ଗରିବ ପାଇଁ ବହୁତ କାମ କରିଛନ୍ତି, ଆଦିବାସୀ ହରିଜନଙ୍କ ପାଇଁ ବହୁତ କାମ କରିଛନ୍ତି। ସେ କେବେ ଲୋକକୁ ଠକି ନାହାନ୍ତି, ଜନତା ଜନାର୍ଦ୍ଦନକୁ ଠକି ନାହାନ୍ତି। ଯିଏ ଠକିଛନ୍ତି ନରେନ୍ଦ୍ର ମୋଦି ଆଉ ବିଜେଡ଼ି।
ଏଠି ତ 76 ବର୍ଷ ହେଲା ଆମର ସେ ଡ୍ରେନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଯେଉଁଟା 24 ବର୍ଷ ଶାସନ କଲେ ଏଇ ଆମ ନବୀନ ସରକାର, ପାପଡ଼ାହାଣ୍ଡିର ରାସ୍ତା ନାହିଁ, ବାଟ ନାହିଁ, କିଛି ନାହିଁ। ଏଠି ସରପଞ୍ଚ ମେମ୍ବର କିଏ କାହାକୁ କିଏ ପଚାରୁନାହାନ୍ତି। ତାଙ୍କୁ ଆରେ କ'ଣ, ତାଙ୍କୁ କ'ଣ ପାଇଁ ଆମେ ଭୋଟ ଦେବୁ? ଆମକୁ ଯିଏ ଫ୍ରି ଚାଉଳ ଦେଉଛୁ ତାଙ୍କୁ ଆମେ ଭୋଟ ଦେବୁ।
ନିର୍ବାଚନରେ ନବରଙ୍ଗପୁରରେ ଏମପି କୁ କାହାକୁ ଭୋଟ ଦେବ?
ଆମେ ବିଜେଡ଼ି।
ବିଜେଡି ବୋଲେ କାହାକୁ ନା?
କିଏ କିଏ ଅଛି?
ପ୍ରଦୀପ ମାଝୀ, ଭୁଜବଳ ମାଝୀ ଆଉ
ଭୁଜବଳ ମାଝୀକୁ ଦେବୁ ନାହିଁ ଆମେ।
ବଳଭଦ୍ର ମାଝୀ।
ତାକୁ ବି ଦେବୁ ନାହିଁ।
ପ୍ରଦୀପ ମାଝୀ।
ପ୍ରଦୀପ ମାଝୀକୁ ଦେବୁ।
କୋରାପୁଟ ଜିଲ୍ଲା କାହାକୁ ଭୋଟ ଦେବ?
ମୋଦି ବାବୁକୁ ଦେବୁ।
ବିଜେପିକୁ ଦେବ। କାହାକୁ ଭୋଟ ଦେବ? କିଏ ତମକୁ ବେଶୀ ପସନ୍ଦ?
ମୋଦି ବାବୁ ଦେବୁ।
ମୋଦି ବାବୁ ତମର ସବୁ କାମ କରୁଛନ୍ତି?
ମୁଁ ସବୁ କାମ କରିସିନି କେବେ।
କାହାକୁ ଭୋଟ ଦେବ?
ଆଉ କେ ହେଲେ ତ ମୁଇଁ ଜାଣିନାହିଁ, କହିଦିଅ।
କାହାକୁ ଭୋଟ ଦେବ? ବିଜେପି, ବିଜେଡି, କଂଗ୍ରେସ?
ବିଜେପି, କଂଗ୍ରେସ ଦେବୁ, ଦୁଇଟା ବାଟ କଞ୍ଚି ବାଟ ହେଲେ।
ଗୋଟେ ଏକା ଦେବେ? ଏରେ କଣଟା କେ ଦେବ ହେଲେ?
ହଁ, ବିଜେପି କି ଦେବୁ।
ବିଜେପିକୁ ଦେବ। ତମର ସବୁ ଅସୁବିଧା ବୁଝିଛେ?
ହଁ।
ତମେ ଆରଥରକ କାହାକୁ ଭୋଟ ଦେଇଥିଲ?
ତାକେ ହେଲେ ଯାକେ ଦେବାର କାଏ ନବୀନ ପଟ୍ଟନାୟକ କାଏ ନରେନ୍ଦ୍ର ମୋଦି ବୋଲବା ତାକେ ହାତ।
ତମର କ'ଣ ଅସୁବିଧା କ'ଣ ହଉଛି? ପିଆ ପାଣି ମିଳୁଛି?
ପାଣି ମିଳୁନାହିଁ ଆମର ଗୁଡ଼ାରେ, ଆମର ଗୁଡ଼ାଏ ପାଣି ଆମର ପରା ଲୋକେ ଗୋଟେ ଇନ୍ଦିରା ଆବାସ ଘର ନାହିଁ, ଗୋଟେ ଲାଟ୍ରିନ୍ ନାହିଁ କି କିଛି କାଳିଆ ଯୋଜନା ନାହିଁ କି କିଛି ନାହିଁ।
ଆଉ ତମର ସରପଞ୍ଚ କେ କହୁନ?
ଆମର ସରପଞ୍ଚ କେ କହିଲୁ ବେ ଆର୍ ସବୁକେ କହିଲୁ, କାଇଟା ନା ମିଲେ। ମିଲବା ଲୋକେ 2ଟା ଲାଖ ଘର ଦେସି, 2ଟା ଲାଖ ସବୁ ମିଲସି, ଆମକୁ କିଛି ମିଲୁନାହିଁ।
ଆଉ ଏଥର ତମେ କାହାକୁ ଭୋଟ ଦେବ ତାହେଲେ?
ଇତରା ଯାକେ ଚାଉଳ ଦେସି ତାକେ ଦେବୁ।
ମୋଦିକି ଦେବ?
ମୋଦିକେ।